କିଛି ଜଣଙ୍କୁ ରାତି ଦିନ ନିଦ ହଉନି ଆଉ ସ୍ୱପ୍ନ ଦେଖୁଛନ୍ତି, ଆରେ ସୋସିଆଲ ଟୋକା ଆରେଷ୍ଟ ହେଇଗଲା। ଆଉ ତା ଏତିକି କହିବି, ଆରେ ତମେ ଯେତେ ସ୍ୱପ୍ନ ଦେଖୁଥାଅ, ଥରେ କ'ଣ 100 ଥର ଆରେଷ୍ଟ ହେଲେ ବି ଆମେ ଫିର ବି ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ ଆଉ ଏ କ୍ରୀତଦାସ ଶାସନ ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଆରେ ତମ ଭଳିଆ ନିଜ ସ୍ୱାର୍ଥ ପାଇଁ ଆମେ କୋଉ ତାମିଲ ବାଲାର ଚାକର କି କ୍ରୀତଦାସ ବନିପାରିବୁନି। ଆମ ପାଇଁ ଆମ ଓଡ଼ିଶାର ସ୍ୱାଭିମାନୀ ବଡ଼। ଆଉ ଯୋଉ କଥା କହୁଛ ନା କି ସଂଗ୍ରାମ ପାତ୍ର କିଏ, ହେଇଟି ଭାଇନା କିଏ, ତାଙ୍କୁ ତ ଆମେ ଜାଣିନୁ। ଆରେ ହେଇଟି ଭାଇନା ଓଡ଼ିଶାର 4.5 କୋଟି ଭିତରୁ ଜଣେ ନାଗରିକ, ଆଉ ଯିଏ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆଉ ଏ କ୍ରୀତଦାସ ପ୍ରଥା ବିରୁଦ୍ଧରେ ସେ ସବୁବେଳେ ପାଇଁ ଆୱାଜ ଉଠେଇଥିଲା। ଆଉ ସିଏ ହେଉଛି ଗୋଟେ ସ୍ୱାଭିମାନୀ ଓଡ଼ିଆ ଆମମାନଙ୍କ ପରି। ଆଉ ସେଥିପାଇଁ ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କ ସହିତ ଆମେ ବାହାରିବୁ, ଯିଏ ଓଡ଼ିଶାର ସ୍ୱାଭିମାନ ପାଇଁ, ସ୍ୱାର୍ଥ ପାଇଁ ଆୱାଜ ଉଠାଉଛି। ଆଉ ତମମାନଙ୍କ ଭଳିଆ କାହାର କ୍ରୀତଦାସ ବନିପାରିବୁନି କି ତମମାନଙ୍କ ଭଳିଆ କାହାର ଚାକର ବନିପାରିବୁନି। କ'ଣ କହୁଥିଲ କି ବିଜେପି କାହିଁକି ସମର୍ଥନ କରୁଛି? କ'ଣ ପାଇଁ ନା ବିଜେପିର ଡିଏନଏ ଯାହା, ଆମର ଡିଏନଏ ସେୟା। ବିଜେପି ପାଇଁ ରାଷ୍ଟ୍ର ସର୍ବୋପରି, ଆମ ପାଇଁ ରାଷ୍ଟ୍ର ସର୍ବୋପରି। जो राम को लाएंगे उनको हम ही लाएंगे। ଆଉ ରହିଲା କଥା, ଆଉ ତମମାନଙ୍କର ଡିଏନଏ ତ ହିଁ ଠିକ ନାହିଁ। କେତେବେଳେ କାହାର ଚାକର ବନି ଯାଉଛ, କେତେବେଳେ କାହାର କ୍ରୀତଦାସ ବନି ଯାଉଛ, କେତେବେଳେ ନିଜ ସ୍ୱାର୍ଥ ପାଇଁ ଓଡ଼ିଶାର ସ୍ୱାଭିମାନ।